ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଗତ 2020 ମାର୍ଚ୍ଚ 23 ତାରିଖଠାରୁ କରୋନା କଟକଣା ଜନିତ କାରଣରୁ ଭକ୍ତ ଆଉ ଦେବାଦେବୀଙ୍କ ପୀଠ ମଧ୍ୟରେ ବିଚ୍ଛିନ୍ନ ହୋଇ ରହିଥିବା ସିଧାସଳଖ ସମ୍ପର୍କ ପୁଣି ପୂର୍ବ ଭଳି ସ୍ୱାଭାବିକ ହେବ। ହେଲେ ପ୍ରଶାସନ ତରଫରୁ ଜାରି ହୋଇଥିବା ବିଭିନ୍ନ କଟକଣା ପାଳନ ପୂର୍ବକ ଏହା ଜାରି ରହିବାର କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏହି ଆଦେଶନାମା ଆଧାରରେ ଆଜିଠାରୁ ଭଦ୍ରକ ଜିଲ୍ଲା ଆରଡି ବାବାଙ୍କ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର ଓ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠ ଭଦ୍ରକାଳୀ ମନ୍ଦିର ସର୍ବସାଧାରଣ ନିମନ୍ତେ କରୋନା କଟକଣା ମଧ୍ୟରେ ଉନ୍ମୁକ୍ତ ହେବା ଭକ୍ତାଳୁମାନଙ୍କ ପାଇଁ ପ୍ରବଳ ଆନନ୍ଦ ଆଣିଦେଇଛି। ଦର୍ଶନ ଆରମ୍ଭ ହେବାର ଖବର ଜାଣିବା ପରେ ଉଭୟ ବାବା ଓ ମାଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦର୍ଶନ ପାଇଁ ପ୍ରବଳ ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ୁଛି। ହେଲେ ଦୀର୍ଘଦିନ ପରେ ମିଳିଥିବା ଏହି ସୁଯୋଗକୁ ଭକ୍ତମାନେ ହାତଛଡ଼ା କରିବାକୁ ଚାହୁଁନଥିବାରୁ ସରକାରଙ୍କ କଟକଣା ପାଳନ ଦିଗରେ ମଧ୍ୟ ଧୈର୍ଯ୍ୟର ସହିତ ସହଯୋଗ କରୁଥିବାର ପରିଲକ୍ଷିତ ହେଉଛି। ଆଜି ପ୍ରଥମ ଦିନରେ ଉଭୟ ପୀଠରେ ବହୁ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଥିବାର ଜଣାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।